ଥିଲା, କିନ୍ତୁ ଚଢ଼ଉ କ'ଣ ପାଇଁ ହେଇଥିଲା? ସିଏ ନିଜେ ଫୁଡ଼୍ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ସେ ଫୁଡ଼୍ ଲାଇସେନ୍ସର ଭେରିଫିକେସନରେ ଆସିଥିଲେ। କୌଣସି ଚଢ଼ଉ ହେଇନି କି କୌଣସି ଫାଇନ୍ ହେଇନି। ଯଦି ଫାଇନ୍ ହେଇଛି ତାହେଲେ ରିସିପ୍ଟ ଦେଖାନ୍ତୁ। ଯଦି ଚଢ଼ଉ ହେଇଛି, ଯେଉଁ ସସ୍ ବୋତଲ କଥା କହୁଛନ୍ତି, ସସ୍ ବୋତଲ ଦେଖାନ୍ତୁ, କି ଅନ୍ୟ ଯେଉଁ କେମିକାଲ କଥା କହୁଛନ୍ତି, କେମିକାଲ ଦେଖାନ୍ତୁ। ଏମିତି ମିଛଟାରେ ଇଏ କରିକି ଦେଖାନ୍ତୁନି, ଯେଉଁଟାକି ଆମ ଗଣମାଧ୍ୟମ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଛି, ସରକାର ହୁଅନ୍ତୁ କି ବିଏମ୍ସି ହୁଅନ୍ତୁ, ପ୍ରଥମେ ଆପଣ ଯେଉଁଟା ବାଜ୍ୟାପ୍ତି କରିଥିଲେ, ଯେଉଁଟା ସିଜ୍ କରିଥିଲେ, ସିଜ୍ ଇଏଟା କାହିଁ? ଆପଣ ଯେଉଁ ଚାଲାଣ କାଟିଥିଲେ, ସେ ଚାଲାଣ ନମ୍ବର କେତେ? କି ସସ୍ ବୋଟଲ ଯେଉଁ ଇଏ କରିଛନ୍ତି, ସସ୍ ବୋଟଲର ଫଟୋ ତ ଆଟଲିଷ୍ଟ ଦେଖାନ୍ତୁ। ଆପଣ ସବୁ ଜିନିଷ ଦେଖେଇ ପାରୁଛନ୍ତି, ଏତିକି ଜିନିଷ ଦେଖେଇ ପାରୁନାହାନ୍ତି।
ନା, ଆପଣ କହୁଛନ୍ତି କ'ଣ ଏଇ ଯେଉଁ ମାନେ କୋର୍ଟର ମାନେ ରହିତାଦେଶ ଦେଇଥିଲା ବେଳେ?
ହଁ, କୋର୍ଟ ଆଉ
କହିଛି କି ତାଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଭାଙ୍ଗିବେନି।
ଏଥିରେ ଆପଣଙ୍କର ହାଇକୋର୍ଟ ପୁରା କ୍ଲିଅରଲି ମେନସନ୍ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରାଯାଇଛି ସେ ପର୍ଯ୍ୟନ୍ତ ତାଙ୍କ ହୋଟେଲରେ ଭଙ୍ଗା ହେଇପାରିବନି। ତାହା ସତ୍ତ୍ୱେ ମଧ୍ୟ ଆଜି ବିଏମ୍ସି ଭାଙ୍ଗି ଦେଇଛି। ଏହା ବହୁତ ଦୁଃଖର କଥା।
ଓକେ, ଏବେ କ'ଣ କରିବେ ଆପଣ?
ଦେଖନ୍ତୁ, ଆମେ ତ ଯାହା କରିବେ କିଶୋର ଭାଇ କରିବେ। ଆମେ ତ ତାଙ୍କ ପଛରେ ଅଛୁ, ଚେଷ୍ଟା କରୁଛୁ କେମିତି ଆକୁ ଆଉ ଥରେ ପୁନର୍ବାର ଥଇଥାନ ହେଉ, ପୁନର୍ବାର ପୁଣି ଏଠି ହୋଟେଲ ହେଉ, ଆଉ ଯେଉଁ ସାଧାରଣ ଲୋକ ଯେଉଁମାନେ ହଇରାଣ, ଭବିଷ୍ୟତରେ ହଇରାଣ ହେବେ, ସେମାନେ ହଇରାଣରୁ ବଞ୍ଚିତ ରୁହନ୍ତୁ, ବଞ୍ଚିତ ରହିବେ।
ଓକେ, ଏବଂ ଗୋଟେ ଦୋକାନ ନୁହେଁ, କିଶୋର ଭାଇଙ୍କ ପାଇଁ ଆଉ ଦୁଇଟା ଦୋକାନ ବି ବଳି ପଡ଼ିଗଲା।
ଦେଖନ୍ତୁ, ସେଟା ତ ନିଜ ପ୍ରାଇଭେଟ୍ ଜାଗାରେ କରିଛନ୍ତି, ତ ପ୍ରାଇଭେଟ୍ ଜାଗା ଉପରେ ତ ଭାଙ୍ଗିବା କଥା ନୁହେଁ। ତା ଉପରେ ମୁଁ କୌଣସି ଟିପ୍ପଣୀ ଦେଇପାରିବିନି।
ନାଇଁ, ବିଏମ୍ସି ତାକୁ ଏଠି କୋର୍ଟଙ୍କ ଅର୍ଡ଼ର ଅଛି ଯେ ୱିଦାଉଟ୍ ସେଟେଲ୍ ତାକୁ ଭାଙ୍ଗିପାରିବେ, ଇଭିକ୍ସନ୍ କରିପାରିବେନି ଏବଂ ତାକୁ ସେଟଲମେଣ୍ଟ କରିକିରି ତାକୁ ହୋଟେଲ ଭାଙ୍ଗିବା କଥା। ଏବଂ କିଶୋର ଯେଉଁ ହୋଟେଲଟି ଏଠି କରିଥିଲା ଏବଂ ସମସ୍ତଙ୍କର ସେ ଆଦରର କିଶୋର ଥିଲା, ସମସ୍ତଙ୍କୁ ଭଲ କରୁଥିଲା, କେବେ କିଏ କମ୍ପ୍ଲେନ୍ କରିନାହାନ୍ତି, ସାଧାରଣ ଲୋକ କିଏ କମ୍ପ୍ଲେନ୍ କରିନାହାନ୍ତି। କିନ୍ତୁ ଆଜି ମ୍ୟୁନିସିପାଲିଟି ତରଫରୁ ମ୍ୟୁନିସିପାଲିଟିକି ତେଢ଼େଇକି କରିବା ହେବନି। ମ୍ୟୁନିସିପାଲିଟି ବନ୍ଦ କରିଥିଲା, ତାକୁ ମାନିବା କଥା। ତାକୁ ଆମେ କେବେ ବେଆଇନ କାହିଁକି ମ୍ୟୁନିସିପାଲିଟି କହିଛି, ତାକୁ ମାନିବା କଥା। ମ୍ୟୁନିସିପାଲିଟିର ଆଦେଶକୁ ମାନିବ, ତାପର ମୁହୂର୍ତ୍ତରେ କାର୍ଯ୍ୟକାରୀ କରିବା କଥା। କିନ୍ତୁ without settlement, without court order ଥାଇକି ଭାଙ୍ଗିବା ଉଚିତ ହେଲା ନାହିଁ। ଏଠି ଯେତେ ଅପମିଶ୍ରଣ କଥା କୁହାଯାଏ, ଆଜି ରାସ୍ତା କଡ଼ରେ କିଶୋର ଆଜି 96 97 ମସିହାରୁ ଏଠି କରିଛି। କାରଣ ମୁଁ ବି ଏଠି କାଉନସିଲର ଥିଲାବେଳେ ମଧ୍ୟ ସେ କିଶୋର ଏଠି କରିଥିଲା। ତାର ଦିନେ ସିଏ ଲୁଙ୍ଗି ପିନ୍ଧିକି ଆସିଥିଲା, ଗରିବ ଲୋକ, ବହୁ ପରିଶ୍ରମ କରିକି ମଧ୍ୟ ତାର ମାନ ଏଠି ସେ ବୃଦ୍ଧି କରିଛି, ମଟନ ଦୋକାନର ମାନ ବୃଦ୍ଧି କରିଛି ଏ ସହରର। ଏବଂ ଆପଣ ୟୁଟ୍ୟୁବରେ ଦେଖିଲେ ମଧ୍ୟ ତା ଚାରିଆଡ଼େ ମଧ୍ୟ ରହିଛି। କିନ୍ତୁ ମ୍ୟୁନିସିପାଲିଟି ଭାଙ୍ଗିଲେ ମଧ୍ୟ ଏବଂ ଆଇନକୁ ସମ୍ମାନ ଦେଇ କିଶୋରକୁ ଥଇଥାନ କରିବା ପାଇଁ ତାର ବ୍ୟବସ୍ଥା କରି ଏବଂ କିଶୋର ପାଖରେ ଥିବା 30ଟି ଏମ୍ପ୍ଲୟି ମାନେ ତାଙ୍କ ପରିବାର ବି ଭରଣ ପୋଷଣ କରୁଥିଲେ। କିନ୍ତୁ ଏଇଭଳି ଭାବେ ଭାଙ୍ଗିଦେବା ଉଚିତ ନୁହେଁ। ଏବଂ ଯେଉଁ ଅପମିଶ୍ରଣ କଥା କହୁଛନ୍ତି, ବଡ଼ ବଡ଼ ସହରରେ ଏତେ ହୋଟେଲ ଅଛି, କୌଣସି ଏକ ଜାଗାରେ ଅପମିଶ୍ରଣ ହେଉନାହିଁ କି? ଆପଣ ସସ୍ ହେଉ, ରଙ୍ଗ ହେଉ, ଯାହା କଥା କୁହନ୍ତୁ, ବାସି ଖାଦ୍ୟ ହେଉ, କୌଣସି ଜାଗାରେ ଏଇଭଳି ଭାବେ ହୋଇ କୌଣସି ଗଣମାଧ୍ୟମକୁ ଯାଇ ଏଇ ହୋଟେଲ ସିଜ୍ କରାହେଲା, ସେ ହୋଟେଲ ସିଜ୍ କରାହେଲା, ଖାଦ୍ୟ ଅପମିଶ୍ରଣ ହେଲା, ପରିବାରରେ ରଙ୍ଗ ଦିଆହେଲା, କୌଣସି ଦିନ ଏମିତି ହେଇନାହିଁ। କିନ୍ତୁ ତେଣୁ ବିଏମ୍ସି କାହିଁକି ଆକ୍ରୋଶମୂଳକ ଭାବରେ ଏ କାର୍ଯ୍ୟ କଲା, ଆମେ ଜାଣିପାରୁନୁ।
ତାମାନେ କ'ଣ ଯେଉଁମାନେ ଏମିତି ରଙ୍ଗ ବିକିବେ ତାଙ୍କ ଉପରେ ଆକ୍ସନ୍ ହେବନି?
ରଙ୍ଗ ବିକ୍ରି କରାହେଉଛି ଦୋକାନରେ, ଖାଇବା ରଙ୍ଗ ଆପଣ ଦୋକାନରେ ସିଜ୍ ହେଇଛି କି? ଖାଇବା ରଙ୍ଗ ଯେତେବେଳେ ବିକ୍ରି ହେଉଛି, ସେ ନାଲି ହେଉ, କମଳା ହେଉ, ନେଳି ହେଉ, ରଙ୍ଗ ତ ବିକ୍ରି ହେଉଛି। ସେ ରଙ୍ଗଟି କାହିଁକି ଖାଦ୍ୟ ରଙ୍ଗ ବୋଲି କୁହାହେଉଛି? ସେ ଇନ୍ସପେକ୍ଟର କୁଆଡ଼େ ଗଲେ? ସେ ଯେଉଁ ଆପଣ ଇନ୍ସପେକ୍ଟର, ଫୁଡ଼୍ ଇନ୍ସପେକ୍ଟର କ'ଣ କରୁଥିଲେ? ଫୁଡ଼୍ ଡିପାର୍ଟମେଣ୍ଟ କ'ଣ କରୁଛି? କେତେ ଥର ବର୍ଷକୁ ଫୁଡ଼୍ ଇନକ୍ୱାରି କରି କରାହେଉଛି? ଅପମିଶ୍ରଣ ବିଭିନ୍ନ ଜାଗାରେ ହେଉଛି।